ଗଲାବେଳେ ମୋ ପାଇଁ ଔଷଧ ଟିକେ, ଆସିଲା ବେଳେ ମୋ ପାଇଁ ଔଷଧ ଟିକେ ନେଇ ଆସିବୁ।
ଔଷଧ ନା ଔଷଧ ତମ ପାଇଁ ଆଣିବି?
ଆଉ ଯଦି ପାରିବୁ, ବିଷ ଟୋପାଏ ଆଣିବୁ। ଆମେ ବୁଢା ବୁଢୀ ଦିଟା ବିଷ ପିଇ ଦେଇ ଆର ପାରିକୁ ଚାଲିଯିବୁ ବାପା। ଆଉ ତମେ ଅନାଥ ଆଶ୍ରମ ପଠେଇ ଦଉଛ। ଏଇ ହାତରେ କେତେ ପିଲାଙ୍କୁ ମୁଁ ଶାସନ କରିଛି, ଶୁଣେଇଛି ରାମ ଦଶରଥ କାହାଣୀ, ପଢେଇଛି ଶ୍ରବଣ କୁମାର ଉପାଖ୍ୟାନ। ହେଲେ ମୁଁ ମୋ ପୁଅଟାକୁ କେମିତି ମଣିଷ କରିପାରିଲିନି? ଏତେ ଅମଣିଷ ହେଇଗଲା ସେଇଟା। ସାହୁକାରର ମୂଲ ଲାଗି ବଳଦଟା ଯେତେବେଳେ ବୁଢା ହେଇଯାଏ, ମାଲିକର ଯତ୍ନର ଶିକାର ହେଇ ପେଜ ତୋରାଣୀ ମୁଠିଏ ନ ପାଇ ମରିଯାଏ। ସେମିତି ଏ ପୁଅଟାକୁ ଆମେ ବଡ଼ କରି ମଣିଷ କଲେ, ହେଲେ ଆମେ ଆଜି ଗୋଟେ ହଡ଼ା ବଳଦ ଠାରୁ ଆହୁରି ହୀନ ହେଇଗଲେ। ହଉ, ଏ ହଡ଼ା ବଳଦ ଆଉ ଏ ସମାଜରେ ବଞ୍ଚିବାର କୌଣସି ଆବଶ୍ୟକତା ନାହିଁ, କୌଣସି ଆବଶ୍ୟକତା ନାହିଁ। ଏ ମିଟୁ ମା, ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ କେମିତି ହେଇଯାଉଛି। ମୋ ଛାତି କେମିତି ହେଇଯାଉଛି। ମୁଁ ଆଉ ବଞ୍ଚିବିନି ଲୋ। ମୁଁ ହଡ଼ା ବଳଦ ହେଇଗଲି, ହଡ଼ା ବଳଦ ହେଇଗଲି। ଏ ବଡ଼ା ବଳଦ ଆଉ
ବାପା, କଣ ହେଲା ବାପା ତୁମର? ବାପା, ଏ ବାପା, ଏ ହତଭାଗା ପୁଅଟା ତମକୁ କଣ ବିପଦ କହିଦେଲା ବୋଲି ତମେ ମତେ ପର କରି ଆର ପାରିକି ଚାଲିଗଲ ବାପା। ଥରେ ଏ ଅନାଥ ପୁଅର କଥା ଚିନ୍ତା କଲନି ବାପା। ଏମିତି କଣ ପରିବାର ଭିତରେ ହୁଏ? ଯଦି ଏ ହତଭାଗା ପୁଅଟା ରାଗରେ ବିପଦ କହିଦେଲା ତାହା ବୋଲି
ଟିକେ ଧୈର୍ଯ୍ୟ ଧର। ଏ ମିଠୁ ମା, ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ମିଠୁ ମା। ଗଙ୍ଗା କହିଛି ଆସିଲା ବେଳେ ଔଷଧ ଟୋପାଏ ଆଣିବ। ମୋ ମନ କହୁଛି ତମେ ନିଶ୍ଚୟ ଭଲ ହେଇଯିବ ଗଙ୍ଗା ମା, ଭଲ ହେଇଯିବ ତମେ। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ହେ ଠାକୁରେ, ଏ ଦୁଃଖୀକୁ ଆପଣ ହିଁ ଭରସା ପ୍ରଭୁ।
ଓ, ତମେ ଦିଟା ଏ ମଣିଷକୁ ଏ ଘରେ ଶାନ୍ତିରେ ରହିବା ପାଇଁ ଦେବନି। ସବୁବେଳେ ଖାଲି ଖୁ ଖୁ ଖୁ।
ଏ କଣ କହୁଛୁ ବାବା?
ଚାଲି ଯାଉନା କୌଣସି ଅନାଥ ଆଶ୍ରମକୁ କିମ୍ବା ମଶାଣି ପଦାକୁ। ସବୁବେଳେ ଏ ଘରେ ଖାଲି ତମର ଖୁ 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 ଚାଲିଛି। ଏ ଘରର ଅବସ୍ଥା କଣ ଜାଣିପାରୁଛ?
ହେ ଭଗବାନ!
ତମେ ଦିଟା ଖାଇଲା ପିଇଲା ବେଳକୁ ଠିକ ରହୁଛ, ଅଥଚ ମତେ ଦେଖିଲେ ତୁମେ କାଶ ଆଉ ଜ୍ୱରର ବାହାନା କରୁଛ।
ବାପାରେ।
ଗଲାବେଳେ ମୋ ପାଇଁ ଔଷଧ ଟିକେ, ଆସିଲା ବେଳେ ମୋ ପାଇଁ ଔଷଧ ଟିକେ ନେଇ ଆସିବୁ।
ଔଷଧ ନା ଔଷଧ ତମ ପାଇଁ ଆଣିବି?
ଆଉ ଯଦି ପାରିବୁ ବିଷ ଟୋପାଏ ଆଣିବୁ। ଆମେ ବୁଢା ବୁଢୀ ଦିଟା ବିଷ ପିଇ ଦେଇ ଆର ପାରିକୁ ଚାଲିଯିବୁ ବାପା। ଆଉ ତୋତେ ବୋଝ ହବୁନି ରେ ବାବା।
ଏମିତି କହିଦେଲେ କେହି କେବେ ମରିଯାଏନି। ଯଦି ମରିବାର ଇଚ୍ଛା ଅଛି, ତାହେଲେ ଏ ଘରୁ ବାହାରି ଯାଅ। ଆଉ ଶୁଣ, ଏ ଘରର ଅବସ୍ଥା କେମିତି ଦେଖିପାରୁଛ ତ? ମୁଁ ଆସିଲା ବେଳେ ଏ ଘର ଅନେକ ସଫାସୁତୁରା କରିଥିବ, ନଚେତ୍ ମୋର ଅସଲ ରୂପ ତୁମେ ଦେଖିବ। ଆସୁଛି।
ଏ ମିଟୁଆ, ବାବୁ ହାକିମ ଆଦେଶ ଦେଇଗଲେ, ଆସିଲା ବେଳକୁ ଏ ଘର ଅଗଣା ସଫା ହେଇଥିବା ଦରକାର। ତା ନହେଲେ ତାର ଗଣ୍ଡେ ପରେ ଆମେ ଖାଉଛେ। ଏ ଯୁଗର ସନ୍ତାନ ମାନେ, ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ମଣିଷ ପୁଅଟିଏ ଜନ୍ମ କରିଥାଏ। ହେଲେ ବୃଦ୍ଧ ଅବସ୍ଥା ହେଲା ବେଳକୁ ବାପା ମାଙ୍କୁ ସାହାରା ଦେବା ବଦଳରେ ତମେ ଅନାଥ ଆଶ୍ରମ ପଠେଇ ଦଉଛ। ଏଇ ହାତରେ କେତେ ପିଲାଙ୍କୁ ମୁଁ ଶାସନ କରିଛି, ଶୁଣେଇଛି ରାମ ଦଶରଥ କାହାଣୀ, ପଢେଇଛି ଶ୍ରବଣ କୁମାର ଉପାଖ୍ୟାନ। ହେଲେ ମୁଁ ମୋ ପୁଅଟାକୁ କେମିତି ମଣିଷ କରିପାରିଲିନି। ଏତେ ଅମଣିଷ ହେଇଗଲା ସେଇଟା। ସାହୁକାରର ମୂଲ ଲାଗି ବଳଦଟା ଯେତେବେଳେ ବୁଢା ହେଇଯାଏ, ମାଲିକର ଯତ୍ନର ଶିକାର ହେଇ ପେଚ ତୋରାଣି ମୁଠିଏ ନ ପାଇ ମରିଯାଏ। ସେମିତି ଏ ପୁଅଟାକୁ ଆମେ ବଡ଼ କରି ମଣିଷ କଲେ, ହେଲେ ଆମେ ଆଜି ଗୋଟେ ହଡ଼ା ବଳଦ ଠାରୁ ଆହୁରି ହୀନ ହେଇଗଲେ। ଏ ହଡ଼ା ବଳଦ ଆଉ ଏ ସମାଜରେ ବଞ୍ଚିବାର କୌଣସି ଆବଶ୍ୟକତା ନାହିଁ, କୌଣସି ଆବଶ୍ୟକତା ନାହିଁ। ଏମିତି ମା, ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ କେମିତି ହେଇଯାଉଛି। ମୋ ଛାତି କେମିତି ହେଇଯାଉଛି। ମୁଁ ଆଉ ବଞ୍ଚିବିନି। ମୁଁ ହଡ଼ା ବଳଦ ହେଇଗଲି, ହଡ଼ା ବଳଦ ହେଇଗଲି। ଏ ବଡ଼ା ବଳଦ ଆଉ
ବାପା, କଣ ହେଲା ବାପା ତୁମର? ବାପା, ଏ ବାପା, ଏ ହତଭାଗା ପୁଅଟା ତମକୁ କଣ ବିପଦ କହିଦେଲା ବୋଲି ତମେ ମତେ ପର କରି ଆର ପାରିକି ଚାଲିଗଲ ବାପା। ଥରେ ଏ ଅନାଥ ପୁଅର କଥା ଚିନ୍ତା କଲନି ବାପା। ଏମିତି କଣ ପରିବାର ଭିତରେ ହୁଏ? ଯଦି ଏ ହତଭାଗା ପୁଅଟା ରାଗରେ ବିପଦ କହିଦେଲା, ତା ବୋଲି କଣ ଆପଣ ନିଜର ଜୀବନ ହାରିଦେବେ ବାପା? ଏ ବୋଉ, ବୋଉଲୋ, ଉଠା, ମୋ ବାପାକୁ ଉଠାଲୋ। ମୋ କଥା ସେ ଆଉ ଶୁଣୁନାହାନ୍ତି, ମୋ ଉପରେ ପୁରା ଅଭିମାନ କରିଛନ୍ତି। ତୁ ଯଦି ଡାକିବୁ ତାହେଲେ ସେ ଉଠିବେ ଲୋ ବୋଉ।
ଡାକ ବୋଉ, ଡାକ ମୋ ବାପାଙ୍କୁ, ଡାକ।
ଚାଲି ଯାଇଛି ସେ ଅଫେରା ରାଇଜେ, ଆଉ ସେ ଫେରିବ ନାହିଁ। ଚାଲି ଯାଇଛି ସେ ଅଫେରା ରାଇଜେ, ଆଉ ସେ ଫେରିବ ନାହିଁ, ଆଉ ସେ ଫେରିବ ନାହିଁ। ବାପା ବାପା ବୋଲି କେତେ ଡାକିଲେ,
ଉଠ ବାପା, ଉଠ।
ଆଉ ସେ, ଆଉ ସେ, ଆଉ ସେ ଶୁଣିବ ନାହିଁ। ଚାଲି ଯାଇଛି ସେ ଅଫେରା ରାଇଜେ, ଆଉ ସେ ଫେରିବ ନାହିଁ।
କାହିଁକି, କାହିଁକି ବା ତୁମେ ମୋର କଥାକୁ ଶୁଣିବ ବାପା? ରାଗି ମୁଁ ତୁମକୁ କେତେ ଗାଳି, କେତେ ଅପନିନ୍ଦା ଦେଇଛି, ତେଣୁ ମୋ ପ୍ରତି ତୁମେ ଅଭିମାନ କରି ମୋ କଥା ଶୁଣୁନ। ନ ଶୁଣ ବାପା, ନ ଶୁଣ, ଏ ଅପରାଧୀ ପୁଅର କଥାକୁ ନ ଶୁଣ। ଆଜି ମୁଁ ଅନୁତପ୍ତ, ଅନୁତପ୍ତ ମୁଁ। ହେ ରଙ୍ଗୀନ ଦୁନିଆର ମୋ ଭଳି ଅଯୋଗ୍ୟ ପୁତ୍ରମାନେ, ଥରେ ଚିନ୍ତା କରି ଦେଖ, ଯେଉଁ ବାପା ମା ଛୋଟଟି ବେଳରୁ ସମସ୍ତ ଅଳି ଅର୍ଦ୍ଦଳି ସହି, ସମସ୍ତ କଷ୍ଟ ଦୁଃଖକୁ ନିଜ ଛାତିରେ ସାଇତି ରଖି ଆମମାନଙ୍କୁ ମଣିଷ କରିବା ପାଇଁ ସାହସ ଦେଇଥାନ୍ତି ଏବଂ ନିଜ ଛାତି ଉପରେ କୋହକୁ ଚାପି ରଖି ଆମକୁ ମାର୍ଗଦର୍ଶନ କରିଥାନ୍ତି, କିନ୍ତୁ ଆଜିର ଏ ଆଧୁନିକ ଯୁଗର ପୁଅମାନେ ପରିଣତ ବୟସରେ ମୋ ଭଳି ନିଜ ବାପା ମାଙ୍କୁ ଏଭଳି ଅନାଥ କରନ୍ତୁ ନାହିଁ। ହେ ମୋର ଦେଶବାସୀ ସମସ୍ତ ପୁତ୍ରମାନଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ମୋ ପରିବାରରେ ଆଜି ଯାହା ଘଟିଲା, ଆପଣଙ୍କ ପରିବାରରେ ତାହା କେବେ ନ ଘଟୁ। ହେ ମୋର ଜାଗ୍ରତ ସମାଜ, ଜାଗି ଉଠ। ହେ ମୋର ପୁତ୍ର, ସୁପୁତ୍ରମାନେ, କେବେ ହେଲେ ନିଜ ପିତାମାତାକୁ କଷ୍ଟ ଦିଅନି, କଷ୍ଟ ଦିଅନି ନିଜର ବାପା ମା ମାନଙ୍କୁ। ସେମାନଙ୍କର ଦୁଃଖକୁ ଅନୁଭବ କର। ବାପା ମା ଜନ୍ମ କରିଥାନ୍ତି ଗୋଟେ ପୁଅକୁ ପରିଣତ ବୟସରେ ସେମାନଙ୍କର ସାହାରା ହେବା ପାଇଁ। ସେଇ ପରିଣତ ବୟସରେ ଯଦି ଆମେ ତାଙ୍କର ଭଲ ମନ୍ଦ ନ ବୁଝି ଆମେ ତାଙ୍କୁ ହତାଦର କରିବା, ତାହେଲେ ସେ ହେବେ କାହାର? ସିଏ ହେବେ କାହାର? କଥାରେ ଅଛି, ମା କୋଳେ ପୁଅ ଦୁନିଆ ଡରେ ନା, ବାପ ଥିଲା ପୁଅ ସଭାରେ ହାରେ ନା। ତେବେ କୁହନ୍ତୁ ଦର୍ଶକ ବନ୍ଧୁ, ମୋ ଭଳି ପୁଅମାନଙ୍କ ପାଇଁ କି ଦଣ୍ଡ ହେବା ଦରକାର? ପ୍ରଶ୍ନ ରହିଲା, ଉତ୍ତର ଦେବେ ଆପଣମାନେ।